ନମସ୍କାର, ମୋ ନାଁ ଦେବଦତ୍ତ ଦାସ। ମୁଇଁ ଆମର କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ସଭାପତି ଅଛେ। ଆଜି ଆମେ ଗୋଟେ ମେଗା ଭ୍ୟାକ୍ସିନେସନ୍ ବୁଷ୍ଟର ପ୍ରୋଗ୍ରାମଟେ କରିଥିଲୁ ଏନେ। ଆଉ ଏଥିରେ ଆମର ଟାର୍ଗେଟ୍ ରଖା ହେଇଥିଲା ମୋର୍ ଦେନ୍ 500 ମେମ୍ବର ଯେମିତି ଆଭେଲ୍ ହେବେ, ସେଟା କରାହେଇଥିଲା। ବହୁତ ଖୁସିର କଥା, 400 ଉପରେ ମେମ୍ବର ଏତାର ଫାଇଦା ନେଇପାରିଲେ, ସୁଯୋଗ ନେଲେ ଏତାର। ଆଉ ଗୋଟେ ଫେର୍ ଭବିଷ୍ୟତରେ ଯେନ୍ମାନେ ବି ରହିଯାଇଛନ୍, ଆମର ମେମ୍ବର ସଂଖ୍ୟା ମୋର୍ ଦେନ୍ 800 ଅଛେ। ଆଉ ଥରେ ଆମେ ଫେର୍ ଗୋଟେ ମେଗା କ୍ୟାମ୍ପ କରମୁ ସର୍ଟଲି। ଯେନ୍ମାନେ ନାଇଁ ରହିକି କିଛି ଅସୁବିଧା ବଶତଃ ରହିଯାଇଛନ୍, ସେମାନେ ଫେର୍ ଥରେ ଆସିବେ, ଏତାର ସୁଯୋଗ ନେବେ। ଆଉ ବହୁତ ଶୃଙ୍ଖଳିତ ହିସାବରେ ହେଲା। ଧନ୍ୟବାଦ ମୁଇଁ ଦେମି ଆମର ଟିମ୍, ସମସ୍ତେ ବହୁତ ପୂର୍ଣ୍ଣ ମାତ୍ରାରେ ସହଯୋଗ କଲେ। ଧନ୍ୟବାଦ ଦେମି ଆମର CDMO and their staff, office staff, ସେମାନେ ଆମକେ ବି ପୁରା କୋଅପରେଟ୍ କଲେ, ଯେମିତି ସୋସିଆଲ ଡିଷ୍ଟାନ୍ସିଂ ରଖିକିରି ଯେମିତି ଭ୍ୟାକ୍ସିନେସନ୍ ହେବା, ସେଇ ହିସାବ ଶୃଙ୍ଖଳିତ ହିସାବରେ କରାହେଲା।
ମୁଁ ସିଦ୍ଧାର୍ଥ ଶାସ୍ତ୍ରୀ, ସେକ୍ରେଟାରୀ, ବରଗଡ଼ ଔଷଧ ବ୍ୟବସାୟୀ ସଂଘ। ଆଜି ଷ୍ଟେସନପଡ଼ା ୟୁପିଏସ୍ସିରେ କୋଭିଡ଼-19 ବୁଷ୍ଟର ଡୋଜ୍ ଭ୍ୟାକ୍ସିନେସନ୍ର ଗୋଟେ କ୍ୟାମ୍ପ ଆୟୋଜନ କରାହେଇଛି। ସେଥିରେ ଆମର ଔଷଧ ବ୍ୟବସାୟୀ ସଂଘର ସବୁ ଓନର୍ସ ପ୍ଲସ୍ ତାଙ୍କ ଷ୍ଟାଫ୍ ପ୍ଲସ୍ ଫ୍ୟାମିଲି ମେମ୍ବର୍ସ ଆସିକି ତାର ବେନିଫିଟ୍ ନେଇଛନ୍ତି। ବର୍ତ୍ତମାନ ପୁଣି ଥରେ ଯେଉଁ ଫୋର୍ଥ ୱେଭ୍ ଆରମ୍ଭ ହୋଇଛି, ବହୁତ ପଜିଟିଭ୍ କେସେସ୍ କୋଭିଡ଼-19ର ଦେଖାଯାଉଛି। ଆଉ ତାକୁ କାଉଣ୍ଟର କରିବା ପାଇଁ ଯେହେତୁ ଆମେ କଷ୍ଟମର ସାଙ୍ଗରେ ଡାଇରେକ୍ଟ ଆମେ ଏକ୍ସପୋଜ୍ ହେଉଛୁ, ସକାଳୁ ରାତି ପର୍ଯ୍ୟନ୍ତ ଆମର ମ୍ୟାକ୍ସିମମ୍ ଆୱାର୍ସ ଆମେ ଦୋକାନରେ ଆମେ ବିତଉଛୁ। ଆମ ଷ୍ଟାଫ୍ ମଧ୍ୟ କଷ୍ଟମର ସାଙ୍ଗରେ କଣ୍ଟାକ୍ଟ ରହୁଛନ୍ତି। ସେଥିପାଇଁ ଆମେ ପ୍ରିକସନ୍ ପାଇଁ ଏ ଡୋଜ୍ ନେଇଛୁ। ଆଉ ଧନ୍ୟବାଦ ଦେବି ଆମର ପ୍ରଶାସନକୁ ପ୍ଲସ୍ ଆମର ଷ୍ଟେସନପଡ଼ା ୟୁପିଏସ୍ସିର ସମସ୍ତ କର୍ମଚାରୀଙ୍କୁ, ଯେଉଁମାନେ ବହୁତ ସୁନ୍ଦର ଭାବରେ ଏ କ୍ୟାମ୍ପଟାକୁ ଆୟୋଜନ କଲେ ଏବଂ ସକ୍ସେସଫୁଲି ଆମେ ତାକୁ କଣ୍ଡକ୍ଟ କରିଛୁ। ଆଉ ବରଗଡ଼ବାସୀଙ୍କୁ ମେସେଜ ଦେବାକୁ ଚାହୁଁଛି ଯେ ବୁଷ୍ଟର ଡୋଜ୍ ନେବା ବହୁତ ନିହାତି ଦରକାର। ଆଉ ଯେଉଁଠି ସୁବିଧା ଅଛି, ଯେଉଁଠି ଆପଣଙ୍କର ପାଖରେ ହେଲ୍ଥ ସେଣ୍ଟର ଅଛି, ଯାଇକି ଆପଣ ବୁଷ୍ଟର ଡୋଜ୍ ନିଅନ୍ତୁ ଆଉ ନିଜ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖନ୍ତୁ।